ସହର ଭିତରେ ଗଢ଼ି ଉଠିବ ଜଙ୍ଗଲ, ନିୟନ୍ତ୍ରଣକୁ ଆସିବ ପ୍ରଦୂଷଣ, ବ୍ୟାପକ ହେଉଛି ବନୀକରଣ। ଦିଲ୍ଲୀ, ମୁମ୍ବାଇ ପରି ଓଡ଼ିଶାରେ ନିର୍ମାଣ ହେଉଛି ନଗର ବାଟିକା ଓ ଆନନ୍ଦବନ। ଏଠାରେ ବାୟୁ ଫିଲ୍ଟର ହେବା ସହ ସୁସ୍ଥ ବାତାବରଣ ସୃଷ୍ଟି ହେବ। ସେଠାରେ 250ରୁ ଅଧିକ ଔଷଧୀୟ ବୃକ୍ଷ ବି ରୋପଣ କରାଯିବ। ସହର ଭିତରେ ଏହି କୃତ୍ରିମ ଜଙ୍ଗଲରେ ମନୋରଞ୍ଜନ ପାଇଁ ବି ସୁବିଧା ରହିବ। ଏନେଇ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ଭିତରେ 2.5 କୋଟି ଚାରା ରୋପଣ ହୋଇଛି। ସେଭଳି 3 କୋଟି 90 ଲକ୍ଷ ଚାରା ବିଭିନ୍ନ ଅନୁଷ୍ଠାନକୁ ବିତରଣ କରାଯାଇଛି। ହେନ୍ତାଳ ବଣ, ଝାଉଁ ବଣ ଓ ଅନ୍ୟ ଚାରା ଦିଆଯାଉଛି। 1 ଟଙ୍କା ମୂଲ୍ୟରେ ମିଳୁଛି ଚାରା। ଭୁବନେଶ୍ୱର ସମେତ ରାଜ୍ୟର 40ଟି ସ୍ଥାନରେ ଆନନ୍ଦବନ ନିର୍ମାଣ କରାଯାଉଛି। ଖୁବ୍ ଶୀଘ୍ର ସବୁ ସହରରେ ଏହା ବୃଦ୍ଧି କରାଯିବ ବୋଲି କହିଛନ୍ତି ପିସିସିଏଫ୍। ବର୍ଷା ସମୟରେ ମାତ୍ରାଧିକ ଘଡ଼ଘଡ଼ିର ଆପାତ ନିବାରଣ ପାଇଁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏହାର ପ୍ରତିକାର ସ୍ୱରୂପ ରାଜ୍ୟରେ ବ୍ୟାପକ ତାଳ ବୃକ୍ଷ ଚାରା ରୋପଣ କରିବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତା 2 ବର୍ଷ ପାଇଁ ଯଥା 2024-25 ଓ 2025-26 ମଧ୍ୟରେ ମୋଟ 19 ଲକ୍ଷ ତାଳ ବୃକ୍ଷ ଚାରା 7 କୋଟି 59 ଲକ୍ଷ ଅର୍ଥରାଶିରେ ରୋପଣ ପାଇଁ ଯୋଜନା କରିଛନ୍ତି। ସେଥିପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ସହାୟତା ଯୋଗାଇ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
ପ୍ରତ୍ୟେକ ସହର ପାଖରେ ଆମେ ଗୋଟେ ନଗର ବନ ବା ନଗର ବାଟିକା କନସେପ୍ଟ ହିସାବରେ, ଯେମିତି ଭୁବନେଶ୍ୱର ପାଖରେ ଆପଣ ଦେଖିଥିବେ ଗୋଟେ ନଗର ବାଟିକା ହେଇଛି, ବର୍ତ୍ତମାନ ଗୋଟେ ଆନନ୍ଦବନ ବି ହେବାକୁ ଯାଉଛି। ସେଗୁଡ଼ାକ ଆମେ ବର୍ତ୍ତମାନ ଲଗାଉଛୁ। ତେଣୁ ଯେଉଁ ଜାଗାରେ ଆଭେଲେବୁଲ୍ ଅଛି ଏବଂ ଯେଉଁ ଜାଗାରେ ଆମର ଲୋକ ଇଚ୍ଛୁକ ଅଛନ୍ତି ଯେ ଲଗାଇବା ପାଇଁ, ସେ ଜାଗାରେ ଆମେ ପ୍ଲାଣ୍ଟେସନ୍ ହେବାର ଇଚ୍ଛୁକ।
ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବିଭିନ୍ନ ବନୀକରଣ ଯୋଜନାରେ ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଜମିରେ ବ୍ୟାପକ ବନୀକରଣ କରିଆସୁଛନ୍ତି। ଗତ 10 ବର୍ଷ ତଥା 2013-14ରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ମୋଟ 1,42,206.90 ହେକ୍ଟର ସଘନ ବନୀକରଣ, 7,79,591.11 ହେକ୍ଟର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, 43,035.23 କିଲୋମିଟର ପଥ ପାର୍ଶ୍ୱ ବନୀକରଣ କରାଯାଇଛି। ଏଥିପାଇଁ ମୋଟ 4,124.34 ଲକ୍ଷ ବୃକ୍ଷ ଚାରା ରୋପଣ କରାଯାଇଛି। ଏଥିସହ 3,099.22 ଲକ୍ଷ ବୃକ୍ଷ ଚାରା ବଣ୍ଟନ କରାଯାଇଛି। ଏହା ଉତ୍ତାପ ହ୍ରାସରେ ସହାୟକ ହେଉଛି। ଆଗାମୀ ଦିନରେ ଉପରୋକ୍ତ ବନୀକରଣ ଯୋଜନା ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ।
ବର୍ତ୍ତମାନ ଆମେ ତ କଂକ୍ରିଟ ସହର ଗଢ଼ି ଚାଲିଛେ। ଭୁବନେଶ୍ୱର ଯେଉଁ ପ୍ଲାନ୍ ଥିଲା ଯେତେବେଳେ, ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ନଗରବନ ହେବା କଥା। ଇଭେନ୍ ଦିଲ୍ଲୀ ଫିଲ୍ଲିରେ ବି ବହୁତ ଜାଗାରେ ରହିଛି, ଆମେ ଦେଖୁଛୁ। ତେଣୁ ବର୍ତ୍ତମାନ ଆମର ଗୋଟେ କେବଳ ହେଉଛି ଚନ୍ଦକା ଗୋଟେ ଅଛି ବୋଲି, 140 ସ୍କୋୟାର କିଲୋମିଟର ଅଛି ବୋଲି ଆମର ଗୋଟେ ସେ ଲଙ୍ଗସ୍ ଭଳି କାମ କରୁଛି। ପ୍ରତ୍ୟେକ ଜାଗାରେ ଯଦି ନଗରବନ, ଆନନ୍ଦ ବାଟିକା କରାଯାଏ, ସେ ଅବଭିୟସଲି ଏଇ ଯେଉଁ ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ଧୂଳି ଧୂଆଁ ଏଗୁଡ଼ାକରୁ ହେଉଛି, ସେଥିପାଇଁ ସେଇଟା ନିଶ୍ଚୟ କାମ ଦେବ।
ସବୁଜ ସୁନ୍ଦର ହେବ ସହର ଯେବେ ଗଢ଼ି ଉଠିବ ଏହି ଆନନ୍ଦବନ, ଯେଉଁଠି ମିଳିବ ମନୋରଞ୍ଜନ ସହ ଅମ୍ଳଜାନ। ଆଉ ଲୋକେ ବି ଆନନ୍ଦରେ ସବୁ ଗଛ ବିଷୟରେ ଜାଣିପାରିବେ ଆଉ ଗଛର କ'ଣ ରହିଛି ଔଷଧୀୟ ଗୁଣ ତାହା ବି ବୁଝିପାରିବେ, କାରଣ ଗଛ ହିଁ ମଣିଷର ପ୍ରକୃତ ବନ୍ଧୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।